ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡ଼ିଓରେ ଆପଣମାନେ ଯେଉଁ ଦିଦିଙ୍କୁ ଦେଖିବେ, ସେ ଦିଦିଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କୁଟୁଲୁର ତ ବାର୍ଥଡେ ଅଛି ଅକ୍ଟୋବର 3 ତାରିଖରେ, ସେଥିପାଇଁ ଆପଣ ଆଗରୁ ଦେଖିଥିବେ କୁଟୁଲୁର ଯେଉଁ ମୌସୁମୀ ଆଣ୍ଟି, ସାନ୍ଭି ଦିଦି, ସେ କୁଟୁଲୁକୁ ଗୋଟେ ଡ୍ରେସ୍ ଦେଇଥିଲେ, ସେଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଜଣେ ଦିଦି ମୋର ହେବେ, ଯିଏ ଆସିଥିଲେ କାଲି ଘରକୁ କୁଟୁଲୁ ପାଇଁ ଗିଫ୍ଟ ନେଇକି, ତା ବାର୍ଥଡେ ଗିଫ୍ଟ। କାରଣ କୁଟୁଲୁର ଜନ୍ମଦିନରେ ତ ଆମେ ଘରେ ହିଁ ଥିବୁ, ସେଥିପାଇଁ ଦିଦି ଆସିକି କୁଟୁଲୁ ପାଇଁ ଘରେ ଦେଇ ଯାଇଥିଲେ ଭୁବନେଶ୍ୱରରେ ଗିଫ୍ଟ। ଆଉ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି। ଏଇ ଦିଦି ମୋର କିଛି ସମ୍ପର୍କୀୟରେ ନୁହନ୍ତି, କିନ୍ତୁ ସମ୍ପର୍କୀୟଙ୍କ ଠାରୁ ବଳି। କେମିତି ଦିଦିଙ୍କ ସହିତ ସମ୍ପର୍କ ଷ୍ଟାର୍ଟ ହେଇଥିଲା, ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ ସେମାନେ ହୁଏତ ଏ ଦିଦିଙ୍କୁ ଚିହ୍ନି ପାରିବେ। ଏ ଦିଦିଙ୍କ ସହିତ ମୋର ଆଗରୁ କିଛି ସମ୍ପର୍କ ଯୋଡ଼ି ହେଇ ନଥିଲା। ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ମୁଁ ଦିଦିଙ୍କୁ ପାଇଛି। ମୁଁ ଯେତେବେଳେ ପ୍ରଥମ ପ୍ରଥମ ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲି, ଦିଦିଙ୍କର ମୋର ସାଇ ମନ୍ଦିରରେ ହିଁ ଦେଖା ହେଇଥିଲା। ଆଉ ମୋତେ ସେତେବେଳେ ମୋ ସହିତ ଆଉ କିଏ ବି ଦେଖା ହେଇନଥିଲେ ସବସ୍କ୍ରାଇବର ହିସାବରେ। ଦିଦି ହିଁ ପ୍ରଥମ ଦେଖା ହେଇଥିଲେ ସବସ୍କ୍ରାଇବର ହିସାବରେ, ଯିଏକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆଉ ପଛରୁ ଆସିକି ଆମକୁ ମା ପୁଅଙ୍କୁ ଡାକିଥିଲେ, "ହେଇ କୁଟୁଲୁ, ମୁଁ ତମ ମା ପୁଅଙ୍କ ଭିଡ଼ିଓ ସବୁବେଳେ ଦେଖୁଛି।" ତ ସେଇଠୁ ହିଁ ସମ୍ପର୍କଟା ଷ୍ଟାର୍ଟ ହେଇଥିଲା। ଆଉ ସେତେବେଳେ ପ୍ରଥମ ମିଟ୍ରେ କେବେ ହେଲେ ବି ଲାଗୁନଥିଲା କି ମୁଁ ପ୍ରଥମେ ଦିଦିଙ୍କ ସହିତ ଦେଖା ହେଇଛି ବୋଲି, କାରଣ ଦିଦି ଏତେ ଫ୍ରେଣ୍ଡଲି ଆଉ ଏତେ ଭଲ, ଆପଣମାନେ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ। ଆଉ ଲାଗେ କି ଯେମିତି ପୂର୍ବ ଜନ୍ମର କିଛି କନେକ୍ସନ୍ ଅଛି ଦିଦିଙ୍କ ସହିତ। ତାଙ୍କୁ ଦେଖିଲେ କେବେ ଲାଗେନି କି ଆଙ୍କର ମୋର ଦେଖା ହେଇଛି ସୋସିଆଲ ମିଡ଼ିଆ ଥ୍ରୁରେ, ଆମ ଦୁଇ ଜଣଙ୍କର ସମ୍ପର୍କ ଗଢ଼ି ଉଠିଛି ବୋଲି। ଆଜି ବଡ଼ ଭଉଣୀ ହିସାବରେ ମୁଁ ତାଙ୍କୁ ମାନିଛି, ସେ ବି ମୋତେ ସାନ ଭଉଣୀ ହିସାବରେ ବହୁତ ଗେହ୍ଲା କରନ୍ତି ଆଉ କୁଟୁଲୁକୁ ବହୁତ ହି ପ୍ୟାର କରନ୍ତି, ବହୁତ ହି ସ୍ନେହ କରନ୍ତି। ସେଥିପାଇଁ କୁଟୁଲୁ ପାଇଁ ଆଜି ସୁନ୍ଦର ସୁନ୍ଦର ଗିଫ୍ଟ ନେଇକି ଆସିଛନ୍ତି ଘରକୁ, କାରଣ ଆମେ ଘରକୁ ପଳେଇବୁ। କୁଟୁଲର ଯେହେତୁ ଜନ୍ମଦିନ ଅଛି, ସବୁ ବର୍ଷ କୁଟୁଲର ଜନ୍ମଦିନ ଗାଁରେ ହିଁ ସେଲିବ୍ରେଟ୍ ହୁଏ ଘରେ, ସେଥିପାଇଁ ଆମେ ଘରକୁ ପଳେଇବୁ। ଦିଦି ଯେହେତୁ ଜାଣିଲେ ଆମେ ଘରକୁ ହିଁ ପଳେଇବୁ, ସେଥିପାଇଁ ଦିଦି ଘରକୁ ଆସିଥିଲେ ପ୍ରଥମ ଥର ପାଇଁ। ଆଉ ଦିଦିଙ୍କ ପାଇଁ ଆମେ କ'ଣ କ'ଣ ଆଣିଥିଲୁ ଆଉ ସବୁ ଦେଖିବେ ଏଇ ଭିଡ଼ିଓରେ ଆପଣ ପାଇବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ସମସ୍ତେ କୁଟୁଲୁକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ଶୈଳଶ୍ରୀ ବିହାରରେ। ଏଇ ଷ୍ଟଲ୍ ବିଷୟରେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଣେଇବି, ଆର ମୁଁ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଏଠି ଆମେମାନେ କ'ଣ କ'ଣ ଖାଉଛୁ। ଆମେମାନେ ଖାଇସାରିଲା ପରେ ଆମେମାନେ ଦିଦିଙ୍କ ପାଇଁ ବି ଏଇ ପିଠାପଣାରୁ କିଛି ନେଇ ଆସିଥିଲୁ।
ମହୁଲ କାକେରା, ମହୁଲ କାକେରା ଗରମ ଅଛି। ମହୁଲ କାକେରା ବହୁତ ଡିମାଣ୍ଡ, କିନ୍ତୁ ନଥିଲା, ଆଜି।
ମା, ମୁଁ ଖାଇବି।
ଦେବି। ଖାଉଛ ଧନ? ହଁ, ଭଲ ଲାଗୁଛି। ଆଣ୍ଟି ଆସିଛନ୍ତି ଧନ ଘରକୁ, ତମ ପାଇଁ ଗୋଟେ କ'ଣ ଗିଫ୍ଟ ଧରିକି ଆସିଛନ୍ତି, ବାର୍ଥଡେ ଗିଫ୍ଟ। ତମେ ଏଠି ରହିବନି, ଛତିଆ ପଳେଇବ ବୋଲି ଆଣ୍ଟି ଆସିପାରିବେନି, ଆଗୁଆ ଦେଇଦେଲେ ଗିଫ୍ଟ। ହଁ, ଘରେ ଅଛି, ଗଲେ ଖେଳିବ। ତମେ ଆଣ୍ଟିଙ୍କୁ thank you କହୁନ ଗିଫ୍ଟ ପାଇଁ। ଗୁଡୁ ଭାଇ ପାଇଁ ଏଇଟା ପଠେଇଦେବା? ନାଇଁ, ଏଇଟା ମାହିର, ଏଇଟା ମାହି ପାଇଁ ଆଣ୍ଟି ଆଣିଦେଇଛନ୍ତି।
ଆଣ୍ଟିର ଏଇଟା ପସନ୍ଦ ଆସିଛି।
ଏଇଟା ଗୋଟେ ଜରି, ଆଉ ଭିତରେ ଆଉ ଗୋଟେ କ'ଣ ଥିବ ଦେଖିବା। ତମେ ଆଣ୍ଟିକୁ ତମେ thank you କହୁନ, ଆଣ୍ଟିକୁ ଟିକେ thank you କହିଦଉନ।
ଏଇଟା ତମେ ଦେଖିବ ଖୋଲିକି।
Thank you. ଖୋଲିଦେବା ଏବେ, ଖୋଲିଦେବା। ଆଣ୍ଟିଙ୍କର ତମର ମିଶିକି ଖୋଲିବ ଧନ। ଆଣ୍ଟି ଖାଇସାରନ୍ତୁ, ଆଣ୍ଟିଙ୍କର ତମର ମିଶିକି ଖୋଲିବ। କ'ଣ ବଢ଼ିଆ ଜିନିଷ ଆସିଛି! ଆରେ ବା, ଏଇଟା ବୋଲିଂ ଗେମ୍ଟା ଲୋ ଧନ। ଏଇଟା ପୁଣି ଆନିମଲ୍ସ ଗୁଡ଼ା ବି ଅଛି। ଆରେ ବା! ଟାଇଗର ଅଛି। ଏଇଟା କୁଟୁର ସ୍ମଲ୍ ବାଲା ଥିଲା, ଆଣ୍ଟି ବିଗ୍ ବାଲା ନେଇ ଆସିଛନ୍ତି।
ଏବେ ବିଗ୍ ହେଇଗଲା, ବିଗ୍ ବାଲା ଖେଳିବ।
ବିଗ୍ ବୋଲିଂ ଗେମ୍। ଗ୍ରୀନ୍ ବି ଅଛି, ମାଇର ଫେଭରେଟ୍ ନା? ତମକୁ ଏଇଟା ପସନ୍ଦ? ତମକୁ ଏଇଟା ପସନ୍ଦ ହଉଛି? ହଁ, ଆଣ୍ଟିକୁ କହିଦିଅ thank you aunty.
Welcome.
ନେ।
ଖୋଇ ଦଉନ।
ଖୋଲି ଦଉନ। କେତେ ସାରା ଆନିମଲ୍ ଅଛି, ତମେ ସବୁ କହିଦବ ନା କୋଉ କୋଉ ଆନିମଲ୍ ସବୁ? ଆନିମଲ୍ ବି ଆଣ୍ଟି ଆଣିଦେଇଛନ୍ତି ତମ ପାଇଁ। କେତେ ସାରା ଆନିମଲ୍ସ। ନେଲ ନେଲ, କୋଉଟା କ'ଣ କହିଦେଲ ଆଣ୍ଟିକୁ, କୋଉଟା କ'ଣ ଏଟା? This is not cheetah, this is a leopard. ଏଟା ହଁ ସିପ୍, ଏଟା ଲାୟନ, ଏଟା ଏଲିଫାଣ୍ଟ, ଏଟା ଟାଇଗର, ଏଟା ହିପୋ। ନେ, ଏତିକି ସାରା ତମେ ପ୍ଲେ କର, ହେଲା? ଏଇଟା ବି ଖୋଲି ଦଉଛି ନେ। ଆଣ୍ଟି କେତେ ସାରା ଜିନିଷ ଆଣିଦେଇଛନ୍ତି ମୋ ପୁଅ ପାଇଁ।
ଦେହ ଭଲ ନାହିଁ? ଖୁସି ନା ତମେ? ପଡ଼ିଯିବ ବାବା, ତମେ ଏଠି ପଳେଇ ଆସ। କେତେ ସାରା ହେଲା, ହାପି। ହଁ, ୱାଓ! ହଁ, ପକା ପକା ପକା, ସେମିତି ଗଡ଼େଇ ଗଡ଼େଇ ପକା।
ଦିଦି ମାହିକୁ ବହୁତ ହି ଭଲ ପାଆନ୍ତି। ଦେଖନ୍ତୁ, ଏଇଠି ଦିଦି ମାହିକୁ କେମିତି ଗେହ୍ଲା କରୁଛନ୍ତି।
କୁଟୁ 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 ହଉଛି, ଗେଲା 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 ଗେଲା। ଆଜି ଦିଦି ଆସିଛନ୍ତି ଘରକୁ କୁଟୁଲୁକୁ ଦେଖା କରିବାକୁ। କୁଟୁଲୁ ପାଇଁ ବାର୍ଥଡେ ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଛନ୍ତି। ସବୁ ଅଛି କାକେରା। ଆଣ୍ଟି ବୋଧେ ନେଇଗଲେ। ହେଲା, ଆଜି ଦିଦି ଆସିଛନ୍ତି ଘରକୁ। ମୋର ଫାଷ୍ଟ ଅନଲାଇନ୍ ଦିଦି, ଫାଷ୍ଟ ମୋର ସୋସିଆଲ ମିଡ଼ିଆର ଦିଦି, ଯିଏ ଏତେ ମାନେ ଗୋଟେ ଭଉଣୀଟେ ମୁଁ ପାଇଯାଇଛି। ଯାଉଛି ରେ ବାବା, ଯାଉଛି।
କିଛି ସମୟ ମାହି ଆଉ ମୋ ସହିତ ଟାଇମ୍ ସ୍ପେଣ୍ଡ କରି ଦିଦି ବାହାରିଲେ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ନିହାତି ଜଣାଇବେ। ଜୟ ଜଗନ୍ନାଥ।